ବାପାର ସକାଳୁ ସକାଳୁ ବାପା ଏଇଠି ଗାଧା ହେଇଥିଲା, ଟେବୁଲ ଆଣି ପକାଇଛି। ଏଇଠି ଲୁଙ୍ଗି ଆହୁରି ସେଇଠି ପଡ଼ିଛି, ଏଇଠି ବ୍ରସ୍ ହେଲା ତାଙ୍କ। ଫ୍ରେଣ୍ଡସ୍, ବାପା ଶୋଇଛନ୍ତି। ଜାନ୍ କହିଲେ ମୁଁ ବାଲକିନିଟା ଧୋଇଦେଇ ବାପାର ଲୁଙ୍ଗି ଯୋଡ଼ ଯାହା ସକାଳ ହେଲା ତ ଲୁଙ୍ଗି ସବୁବେଳେ ତ କାମ ଥାଉଛି ଏକା ବାପାର ତାରେ କ'ଣ କରିବା। ବାପା, ମେଡିସିନ ଖାଇବା, ଉଠ।
ହଁ।
ଉଠ।
ମେଡ଼ିସିନ ଖାଇବି।
କି ମେଡିସିନ ହେଲା? ଉଠ, ତମେ ଉଠ।
ଏ ମେଡ଼ିସିନ ଖାଇବି।
ତମେ ଉଠ ହେ, ଡାଇବେଟିସ୍ ମେଡିସିନ ଖାଇବନି?
ନ ଖାଇବି, ଚଳିବ।
ଉଠ ଉଠ ଉଠ। ଏବେ ଉଠି ପଡ଼ିବ।
ହଁ।
ମେଡ଼ିସିନଟା ଖୁଆ ବାପା, ନାସ୍ତା କରିବା।
ମେଡିସିନ ଖାଇଲେ ନାସ୍ତା କରିବେ ନା। କହିଲ ରୁଟି ଆଣେ, ରୁଟି ଖାଇବି। ତୁମେ ଉଠିଲ, 11ଟା ହେଲାଣି। ଏଟା ଖାଇଦିଅ, ଶୋଇପଡ଼, ନିଅ। କାଁ କଲ? ଚୋବଉଛ କି ମେଡିସିନ ଯାଉ?
ନା, ନାଇଁ।
ଆଉ ଟିକେ ପାଣି ପିଇଦିଅ, ଦେହ ଖରାପ ହେଇଯିବ।
କଣ ମସଲା ଆପଣଙ୍କ?
ଶୁଣ, ମୁଁ କହୁଛି, ମୁଁ ଗାଁ ଯାଉଛି। ଆଁ?
ନାଇଁ ନାଇଁ।
ଆଉ ତମ ନାତି ଦେଖୁନ ଯା ବୋଲୁଛନ୍ତି ମତେ।
ହଁ।
ଯିନି ଗାଁ, ଚଳିପାରିବନି।
ମତେ ମାଟି ଯା।
ତମକୁ ମୁଁ ମାରିଦେବି।
ହଁ।
କି ମୁଁ ତମକୁ ଯେତିକି କରୁଛି କି କରିବ ବାପା? କାଇଁ କହିଲ କରିବ?
ହଁ, ପଳେଇ ହଉଛି।
ଆରେ ମତେ ତାଙ୍କେ ପଠଉଛନ୍ତି, କହୁଛେ ତୁ ଯା, ତମର କଳ୍ପନାର ଝିଅର ବର୍ଷ ପୁରାଣି ହଉଛି, ମୁଁ ବାପାକୁ ସମ୍ଭାଳିଦେବି।
ହଁ।
ସମ୍ଭାଳିଲ?
ସେ ସମ୍ଭାଳ ଆଉ ଝାଡ଼ା ଯାଇଥିବି। ପାଇଖାନା ଘର ପଇଖାନା।
ଇଏ ନାତି କରିବ କଥା ପରା, ମୁଁ ଯାଇ 2 ଦିନ ଆଇହେରି ହେଲା।
ନାଇଁ ନାଇଁ।
ଯିବିନି ନାଇଁ କରୁଛେ ବାପା।
ଗୋଟେ ଓଳି ଗଲେ ଚଳିବ।
ଗୋଟେ ଓଳି ଗଲେ ହେଲେ ମୁଁ ତାଙ୍କ ପାଖରୁ ଚଳିବନି ନା ବାପା?
ଏ ବାପା, ତୁ ମୋର ଝିଅ, ଧର୍ମର ଝିଅ।
ଧରମର ଝିଅ।
ହଁ।
ଶୁଅ ଶୁଅ ଶୁଅ, ଚାଇ ବନଉଛି, ରୁଟି ଖାଇବ।
ଆସ, ନାସ୍ତା କରିବା ହେଲା।
କହିଲି ବାପାକୁ ପଚାରୁଛି, ଯଦି ଯା ବୋଲି କହିଲେ ଯିବି।
ନାଇଁ ନାଇଁ, କେମିତି ମୁଁ ଚଳିବି? ଗୋଟେ ମିନିଟ୍ ଚଳିବି।
ଗୋଟେ ମିନିଟ୍ ମୋ ବିନା ଚଳିପାରିବେନି ନା ବାପା?
ମିଶିକିରି ଯିଏରି ଗାଁକୁ।
ମିଶିକିରି ଯିଏ କି ଆମେ ଗାଁ, ନାତି କହୁଛ। ତ ଫ୍ରେଣ୍ଡ, ସକାଳର ଘର ଝାଡ଼ୁ ପୋଛା କଲି, ବାପାର ଲୁଙ୍ଗି ହେରା ଧୋଇଦେଲେ, ବାଲକିନି ଧୋଇଲି, ବାପାକୁ ଗାଧା ପାଧା କଲୁ, ଏବେ ନେଇ ମେଡ଼ିସିନ ଦେଲି। କାମ କେତେବେଳେ ସରୁନି। ଆଉ ମୁଁ ଭାବୁଛି ଜାନ୍ ବି କେତେ ଦିନ ଅଫିସର କାମ ଛାଡ଼ି ଘରେ ରହିବେ, ମୁଁ ସେତେବେଳେ ଭାବୁଛି କେତେ ଦିନ ରହିବେ ଫ୍ରେଣ୍ଡସ୍। ବାପା ଥୋଡ଼ି ଏମିତି ଭଗବାନ ଦେଇଛନ୍ତି ବୋଲେ ତାଙ୍କ ହିସାବରେ ତାଙ୍କେ ନେବେ ନା, ଏମିତି ଥୋଡ଼ି ଆମେ କହିଲେ ତାଙ୍କେ ପଳେଇବେ କିସ? ଯେତିକି ଦିନ ଜୀବନ ଦେଇଛି। ଆଉ ବାପା ତ ଫ୍ରେଣ୍ଡସ୍ ଏତିକି ରାଗୁଛନ୍ତି ନା କହିବାକୁ ନାହିଁ। ଜାନ୍ କହୁଛନ୍ତି, ଆଜି ସକାଳୁ ମୁଁ ଜାନ୍କୁ କହିଲି ଡାଇବେଟିସ୍ ବିପିର ଔଷଧ ଦେଇଦିଅ। କହିଲୁ କହିଲେ ନାଇଁ, ମୁଁ ଔଷଧ ଦେବିନି ବାପାକୁ। ସବୁ କରୁଛନ୍ତି ଜାନୁ, କିନ୍ତୁ କେଉଁ ଜିନିଷ ତାଙ୍କେ ଟିକେ ନା ମୁଁ ଧରିବି ବେଲା କହୁଛନ୍ତି। କେଉଁ ଜିନିଷ ଡାକିଲେ ହେଲେ ଖାଲି କହୁছে ତୁ କରେ, ମାତ୍ର ସ୍ୱପ୍ନକୁ ଡାକିକିରି କରେ ଏଇଟା ଆଗା। ତ ମୁଁ କ'ଣ ଘର ପୋଛୁଥିଲି, ବିପି ଔଷଧ ଗୋଟେ ଗୋଟେ ଦିନ ଛାଡ଼ି ଗୋଟେ ଖାଉଛନ୍ତି। ତ ମୁଁ କହିଲି ଜାନକୁ କହିଲି କାଲି ବାପାକୁ ବିପି ଔଷଧ ଦିଆହେଇଛି, ଆଜି ଦିଅ ନା, ଆଉ ପାଣି ଗ୍ଲାସଟି ଦିଅ ବେଲୁ। ଜାନ ଯାଇଥିଲେ ପୁଣି ସକାଳୁ ପାଣି ଗ୍ଲାସଟି ପଚାରିବ। ପାଣି ଗ୍ଲାସ ଦେଲୁ, ବାବା ମନା କଲେ, ନାଇଁ ମୁଁ ପିଇବିନି ପିଇବିନି ପିଇବିନି। ତାପରେ ମୋତେ ଗୁରାଳି କରିକି କହୁଛି ସପନା ସପନା। ମୁଁ କିସ ହେଲା, ପାଣି ପିଇଲ ନା ବାପା, ନାତି ଦେଲେ ନା? କହିଲୁ କହୁଛି ନାଇଁ, ନାତି ମୋତେ ପାଣି ଦେଇନାହାନ୍ତି, ମୋର ପୁରା ପାଟି ଜଡ଼ା ପାଇଗଲାଣି ହେଲା, ମୁଁ ଦେଲୁ ନା ପାଣି ପିଇଲେ। ଯେ ଜାନ ମୋତେ ରାଗିକି କହୁଛନ୍ତି କିସ ବି ହେଲେ ଖାଲି ତେତା ଗୁରାଳି କରୁଛନ୍ତି, ଏମିତି ରାଗୁଛନ୍ତି। ଏବେ ହେଲେ ଡାଇବେଟିସ୍ର ଛୁଡ଼ା ହେଲେ ମୁଁ ଜାନକୁ ଘର ପୋଛୁଥିଲି ଫ୍ରେଣ୍ଡସ୍, ଅଧା ଘର ପୋଛୁଥିଲି। ଜାନକୁ କହିଲି, ଜାନ ତମକୁ କହିଲି ନା ଡାଇବେଟିସ୍ର ଔଷଧ ଦେଇଦେଲି, ଖାଉଛନ୍ତି ମାତ୍ର ତାଙ୍କେ ଖାଲି ଡାକୁଛନ୍ତି, ଆଉ ମତେ ଗୁରାଳି କରୁছে, ମତେ ଗୁରାଳି ଦେଇଦିଅ, ମୁଁ ଘରଟା ପୋଛୁଛି। ବେଲୁ ଜାନ କହିଲେ ତମର ଗୋଟେ ଘର ପୋଛା ମୁଁ ପୋଛି ଦେଇ, ତମେ ବାଇ ମେଡ଼ିସିନ ଦିଅ। ଏବେ କେତେ ମୁଁ ଆଉ ଆଜି ବାପାକୁ କହି ମୁଁ ଗାଁକୁ ପଳେଇ ବେଲିକିରି ପଳେଇ ବେଲି କହି ବେଲୁରୁ କହୁଛନ୍ତି ଗାଁକୁ ପଳେଇଲେ ମୁଁ ଘଡ଼ିଏ ଚଳିପାରିବିନି, ମୋତେ ମାରିକିରି ଯାହାରି ଶଙ୍କିଚି ପିଇରି ତୁ ଯାହାରି, ଏମିତି କହୁଛନ୍ତି। ମୁଁ କହିଲି ନାତି ଅଛି, କହୁଛି ନାଇଁ ସେ କିଛି କରିବନି, ସବୁ କରୁଛେ ନାତି, ତାଙ୍କେ ଯେତିକି କରୁଛନ୍ତି ମୁଁ ସେତିକି କରିପାରିବିନି, ତାଙ୍କେ ଟେକା ଟେକି ସବୁ କରୁଛନ୍ତି ହେଲା। ମୁଁ ଯେତିକି ସେବା କରେ, ଅଫକୋର୍ସ ହଜବେଣ୍ଡ ସ୍ୱାମୀ ସ୍ତ୍ରୀ ଯେତିକି ଦିନ ମିଶିଲା ବେଳେ ଆଙ୍କେ ସେବା କରିପାରୁଛୁ, ନହେଲେ କରିପାରୁନୁ।
ଆମେ କାଲି ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ବାଥରୁମ୍ରେ ପଡ଼ିଗଲେ ଯେ ବାପା ଆଉ ମୋ ଜାନର। ମୁଁ ଏବେ ସକାଳୁ ଉଠିକିରି ତାଙ୍କ ଗୋଡ଼ରେ ସ୍ପ୍ରେ ମାରିଛି, ଅଣ୍ଟାରେ ସ୍ପ୍ରେ ମାରିଛି। ତ ମୁଁ ଏବେ ହେଲେ ମୁଁ କହିଲି, ବାପା ଖାଇବା ଚାଲ ବେଲୁରୁ କହୁଛି, ନାଇଁ, ମୋ ପାଖକୁ ଆଣି ତୁ ଖିଲେଇଲେ ଆଗା ମୁଁ ଖାଇବି। ମୋତେ କହୁଛି, ଆଣେ ଏଇଠି ଆଗା ଆଣେ। ବୋଇଲି, ଡାଇନିଂ ଟେବଲ୍କୁ ଆସ କହିଲେ, କହୁଛି, ନାଇଁ ନାଇଁ, ମୋ ପାଖକୁ ଆଣୁ ବୋଇଲେ ଖାଇ, ନହେଲେ ଖାଇବିନି। ତ ଜାଣନ୍ତୁ, ଏବେ ଦେଉନାହିଁ ବାପା, ଚା ଦଉନ।
କୋଉଠି ଦେ?
କୋଉଟାରେ ହେଲେ ଦେଇଦିଅ, ଟିକେ ଗୁଡ଼ ପକେଇ ଦିଅ। କାଲି କହିଥିଲେ ମୋ ପାଇଁ ପାଉରୁଟି ଆଣିଦେବୁ, ପାଉରୁଟି ଯାହା ଖାଇଲେ ଏସିଡ଼ିଟି ହେବ, ସେଥିପାଇଁ ଜାନକୁ କହିଲି ବ୍ରେଡ଼୍ ଧରି ଆସ, ଏଟା ବ୍ରେଡ଼୍ ଆଣିଥାଉ ବୋଲି ବ୍ରେଡ଼୍ ଧରି ଆଇଛନ୍ତି। ଚାଲ, ମୁଁ ବାପାକୁ ଖିଲେଇ ଦେଉଛି ଫ୍ରେଣ୍ଡସ୍।
ମୁଁ ଯିନି ଅଫିସକୁ, କେମିତି ଚଳିବ?
ନାତି ହେଲା ଅଫିସ ଯିବାକୁ ନାହିଁ, ନାତୁଣୀ ହେଲେ କୁଆଡ଼େ ଯିବାକୁ ନାହିଁ। ଅଫିସକୁ ଯାଆରି।
ଚାଲ, ସେଠି ବସ୍ ଅଛି, ଆସ।
ତମେ ଅଫିସକୁ ଗଲେ ଚଳିବ, ତାଙ୍କ ନାତୁଣୀ କୁଆଡ଼େ ଗଲେ ଚଳିବନି ନା ବାପା?
ଆସ, ସେଠି ବଇ।
ଥା, ମୁଁ ଖିଲେଇ ଦଉଛି ଆଣିକିରି। ନାଇଁ, ଆଇଏନି ଫ୍ରେଣ୍ଡସ୍, କାଣା
ଜୀବନ ଛାଡ଼ୁନି ଗାଡ଼ିରେ।
ଜୀବନ ଛାଡ଼େ କାଇଁ, ବସ, ଉଠ। ଗଡ଼ି କର, ଗଡ଼ି କର। ହଁ, ଡକ୍ଟର କହିଛି ଟିକେ ବଳେଇକି ଖାଇଲେ ଧରିକିରି ଆଇବ। ବେଳୁ ଯିବା ପରା, ଆଉ ଟିକେ ଟାଇମ୍ ପରେ ଯିବା। ସେ କହିଛି ଆଉ ଆଇବ ଆଉ ଗାଡ଼ି ଧରି ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଗାଧେଇକିରି ଆସିଲି। ଆଉ ଗାଧେଇକିରି ଆସୁ ଆସୁ ବାପା ନାଇଁକି ଚାଲି ପାରୁନଥିଲେ, କେମିତି ହଠାତ୍ ଚାଲିକିରି ଆସିଲେ ଆଉ ହାତ ଧୋଇକିରି ଡାଇନିଂ ଟେବଲ୍ କାଢ଼ିକିରି ବସି ପଡ଼ିଲେନି ଖାଇବାକୁ ଦିଅ ବୋଲି। କାହିଁକିନା ଜଷ୍ଟ ମୁଁ ଚାରିଟା ବ୍ରେଡ଼୍ ଖିଲେଇ ଦେଇଥିଲି, ତିନି ଦୁଇଟା ବ୍ରେଡ଼୍ ନେଇଥିଲି। ବାପା କହିଲେ ଆଉଥରେ ଖାଇବେଲୁ, ଆଉଥରେ ଦୁଇଟା ବ୍ରେଡ଼୍, ଚାରିଟା ବ୍ରେଡ଼୍ ଆଉ ଚା ନେଇକିରି ଖିଲେଇ ଦେଇଥିଲି ସକାଳ ଏକା। ଆଉ ମେଡ଼ିସିନ ଦେଇକିରି ତାଙ୍କ ଶୋଇଥିଲେ। ଏବେ ଜଷ୍ଟ ମୁଁ ଗାଧେଇ ରହିଲି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କପଡ଼ା ହେଲେ ଶୁଖେଇନି। ଆକ୍ଚୁଆଲି ବାଥରୁମ୍ରୁ ମୁଁ ଜଷ୍ଟ ବାହାରିଲି। ବାଥରୁମ୍ ବାପା ନାଇଁ ଝାଡ଼ା ପାଣି ଯାଇକି ବାଥରୁମ୍ ସବୁବେଳେ ଏବେ କ'ଣ ହେଉଛି, ମୋତେ ଅଧଘଣ୍ଟା ନେଉଛି ବାଥରୁମ୍ ଏରା ଘଷିବାକୁ ପଡ଼ୁଛି। ଗାଧେଇକି ଆଇଲି, ଫଟାଫଟ ଆଇକିରି ଡାଇନିଂ ଟେବଲ୍ ଉପରେ ବସି ପଡ଼ିଲିଣି। ଆଉ ଜାନ ଯେ ସେପଟେ ଅଛନ୍ତି, ଆଉ ଜାନ କହିଲେ, ନାଇଁ ଆଉ ବାପା ଡକ୍ଟର ପାଖକୁ ଧରିକି ଯିଆ ବୋଇଲା ବେଳକୁ ଧାଇଁ ଚାଲି ଚାଲି ଆଇଲେ ଆଉ ଟେବଲ୍ ଉପରେ। ମୁଁ କହିଲି, ବାପା ନା ମୋତେ ଖାଇବାକୁ ଦେ। ମୁଁ କହିଲି, ଏବେ ଖାଇବ, ଏବେ ତ ଜଷ୍ଟ ଜଳଖିଆ ଦେଇଥିଲି। ବେଲୁରୁ ଜାନୁ କହିଲେ, ନାଇଁ, ତାକୁ ଦେ ଖାଇବାକୁ, ନହେଲେ ଆଉଥରେ ରାଗିଯିବେ। ବାପା ରାଗିଲେ। ଫଟାଫଟ ଫ୍ରେଣ୍ଡସ୍, ଏଇଟା ନୂଆ ପ୍ରେସରଟା ଉପରେ ଥିଲା, ଏଇଟା ଭିଡ଼ିଓ କେବେ କରିବା ପାଇଁ ଧାଇଁ ଏଇଟା ଡାଲି ବସେଇଲି, ଏଇଟାରେ ଫ୍ରେଣ୍ଡ ଭାତ ବସେଇଲି। ଭାତ ବସେଇ ଡାଲିଟା ଫୁଟା ବସେଇଲି। ବାପାକୁ ମୁଁ କହିଲି, ପାଣି ଗିଲାସ ଦିଅ ପିଅ। ମୁଁ କହିଲି, ବାପା ମୁଁ ରାନ୍ଧିନି ବୋଲି ଗାଳି କଲେ ମୋତେ। ଯେଉଁ କହୁନାହାନ୍ତି, ଲାଇଫ୍ରେ ଏବେ ଏହସାସ ହେଇଗଲାଣି ବାହା ହେଲା ପରେ, ଯଦି ଜଣକୁ ଜଣେ ବହୁତ ଗାଳି କରୁଛି, ଅଧିକାର ଜମଉଛି ବୋଇଲେ ଭାବି ନେବାକୁ ନୋଡ଼ା କି ସାୟଦ ତମକୁ ସିଏ ବେଶୀ ବିଶ୍ୱାସ କରୁଛି, ଏମିତି ମୋତେ ଲାଗୁଛି। ଯେତିକି ମୋତେ ଗାଳି କଲେ, ତୁ ରାନ୍ଧିନୁ, ଏତା କନୁ ବୋଇଲୁ, ଜାନ କହିଲେ, ଏବେ ଜଷ୍ଟ ସିଏ ଗାଧେଇକି ଆସିଲା, ଭଗବାନର ପୂଜା କରିନି, କପଡ଼ା ଶୁଖେଇନି, ଏବେ ଆଗା ତମକୁ ଜଳଖିଆ ଖୋଇକିରି ଘର ଝାଡ଼ୁ ପୋଛା ମାରିକିରି ଗଲା ପରା। କହିଲୁରୁ କହୁଛେ, ନାଇଁ, ମୋତେ ଏବେ ଆଗା ଖାଇବା ଦରକାର। ବେଲୁରୁ ବାପାକୁ ଆଉ ଥରେ ଗୋଟେ ବ୍ରେଡ଼୍ ଟିକେ, ବ୍ରେଡ଼୍ ସକାଳୁ ଦେଇଥିଲି, ବ୍ରେଡ଼୍ କାଲି ହେଲା, ବ୍ରେଡ଼୍ଟି ଦେଲି, ଖାଇଲେ ହେଲା, ଖାଲି କ୍ଷୀରରେ ଡୁବେଇକି ଏବେ ଯାଇ ଶୋଇଲେ। ଫଟାଫଟ ମୁଁ କହିଲି, ବହି ପଇଲାନି ଡାଇନିଂ ଟେବଲ୍ଟା, ଗୋଟା ବ୍ରେଡ଼୍ ଖାଇଲେ। କହିଲେ, ମୋତେ ଖାଇବାକୁ ଦେଆ ବୋଲି କହିଲେ। ତ ଜାନ କହିଲେ, କ'ଣ କର, ଜାନ ମୋ ପାଇଁ କଟି ପୋଟଳ ଆଣିଲା, କାଟିଦେଲେ ଫଟାଫଟ ହେଇକିରି। ମୁଁ ଡାଲି ଫୁଟେଇଦେଲି, ଭାତ ବସେଇଦେଲି। ମୁଁ କହିଲି, ଟିକେ ରୁହ, 10 ମିନିଟ୍ରେ ହେଇଯିବ। ଭାତ ଡାଲି ହେଇଗଲାଣି, ଏବେ ଡାଲି ହେଲେ ବନ୍ଦ କରିଦେଲିଣି। ଆଉ ଏଠି ପୋଟଳ ଆଣିଥିଲି ଫ୍ରେଣ୍ଡସ୍ କାଲି। ତ ବାପାକୁ ପଚାରିଲି, କ'ଣ ଖାଇବ? କହିଲେ, ବୋଇଲେ କଟି ପୋଟଳ ଅଛି। ମୁଁ କହିଲି, କଟି ପୋଟଳ ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି ଖରା ଦିନର। କହିଲେ, ଠିକ୍ ଅଛି, କଟି ପୋଟଳ ଭାଜେ ବୋଇଲୁ। ଅଲରେଡ଼ି କଟି ପୋଟଳ ଫ୍ରେଣ୍ଡସ୍, ଏଇଟାରେ କେବେ କଡ଼େଇଟାରେ ତେଲ ଥିଲା, ପାକୁଡ଼ି ଛାଣିଥିଲି, ପାକୁଡ଼ି ଆଗା ବସେଇ ଦେଉଛି ଫ୍ରେଣ୍ଡସ୍। ମୁଁ ଏବେ ଯାଉଛି ସେ କପଡ଼ା ଯାକ ଶୁଖେଇ ଫ୍ରେଣ୍ଡସ୍। କପଡ଼ା ଶୁଖେଇ ସାରିଲା ପରେ ଯାଇ ଭଗବାନର ପୂଜା କରୁଛି। ଭଗବାନର ପୂଜା କରି ବାପାକୁ ଖାଇବାକୁ ଦେବି, ତାଙ୍କୁ ଧରି ଆସି ତାଙ୍କୁ ଖାଇବା। ଆଉ କେତେବେଳେ କେତେବେଳେ ଏମିତି ହଇରାଣ ମୁଁ ହେଉଛି ନା ଫ୍ରେଣ୍ଡସ୍, ମୋ କଥା ମତେ ଜଣା ଫ୍ରେଣ୍ଡସ୍। ମାନେ ଲାଗୁଛି ଲାଇଫ୍ରେ କିଛି ନାହିଁ ମୋ ଲାଇଫ୍ରେ, ଏମିତି ଲାଗୁଛି ଖାଲି ଜଷ୍ଟ ଗୋଟେ ବୋହୁଆ ଅଛି, ବୋହୂର ଦାୟିତ୍ୱ ଖାଲି ଦିନ ରାତି। ଏବେ ହେଲେ ରାଗିଲେ ମୋ ଉପରେ, ମୁଁ ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇ ପାରିବିନି, ସେୟାର କରିପାରିବିନି ନା। ଜାନୁ କହିଲେ, ମୁଁ ସ୍ୱପ୍ନକୁ କହୁଛି ତାଙ୍କ ଗାଁକୁ ପଳାଅ। ସକାଳେ କହିଲୁ ନାଇଁ, କଲେ କହୁଛି ଗାଁକୁ ଯାଉ ଭାରି, ଗାଁକୁ ଗଲେ ମୋତେ ଯୁଆଡ଼େ ଯିବ ସିଏ ମୋତେ ଧରିକିରି ଯାଉ। କହିଲୁ ତାଙ୍କ ନାତି କହିଲେ, ମୁଁ ତ ତମ ନାତି ନା, ମୁଁ ତମ ପାଖରେ ରହିବି। କହୁଛି, ନାଇଁ, ତୁ ନ ରହିଲେ ଚଳିବ, ସିଏ ରହିବାକୁ ନୋଡ଼ା। ବେଲୁରୁ ତାଙ୍କ ନାତି କହିଲେ, ମୁଁ ନ ରହିଲେ ଚଳିବ, ଟେକିଦେବ ସ୍ୱପ୍ନ। ବେଲୁ ଅଛି, ତୁ ଖାଲି ଟେକିଆ ଦଉଛୁ ନା। ଏମିତି ତାଙ୍କେ ଟିକେ ରାଗିଲେ ତାଙ୍କ ଉପରେ ହେଲେ ଏମିତି କହିଲା, ସିଏ କୁଆଡ଼େ ଯିବାକୁ ନାହିଁ। ବେଲୁ ମୁଁ କହିଲି, ମୋତେ ରାଇଁ ରାଇଁ ହେଉଛ, ମୁଁ ଯାଇକିରି କୁଆଡ଼େ ଯାଇକିରି ଆଇବି ଆଗା। ବେଲୁରୁ କହୁଛି, ଯା, କୁଆଡ଼େ ଯିବୁ, ମୁଁ ହେଲେ ସିଆଡ଼େ ଆଗା ପଳେଇବି, ଏମିତି କହିଲେ। କିସ କରି ଏଠି ପୋଟଳ ଟିକେ ଜଷ୍ଟ ଆଳୁ ଟିକେ ଯା ଫଟାଫଟ ଜୋଇଲେ, ଆଉ ଗୋଟା ଆଗା ଆଳୁଟି କାଟିଦେଲି। ପାଉଡ଼ି ପୋଟଳ ଥିଲା ତ ପୋଟଳ ଆଳୁ ଟିକେ ଭଜା ବସେଇଦେଲି। ମୁଁ କହିଲି ଖାଇ ପକେଇବା ତାଙ୍କେ।
ତାଙ୍କେ ଖାଇ ବୋଲୁଛନ୍ତି। ମୁଁ କହିଲି ହଁ, ଠିକ୍ ଅଛି। ଆଉ ହଳଦୀ ଗୁଣ୍ଡ ସରିଯାଇଥିଲା, ଏଠି ଚାଉଳ କାଢ଼ି ଫଟାଫଟ ପକେଇ ଦେଇଛି, କାହିଁକିନା ବସି ପଡ଼ିଲେ ଡାଇନିଂ ଟେବଲ୍ ଉପରେ ବହି ପଡ଼ିଲେ ଆଉ ତାଙ୍କୁ କହିବାକୁ ବି ନାହିଁ। ଖାଇବାକୁ ନ ମାଗିଲେ ଗାଳି କରିବେ, ତାଙ୍କର ବି ଅଛି, ରାଗି ଯାଉଛନ୍ତି। ତାପରେ ଫ୍ୟାନ୍ ଚାଲୁ କରିଦେଇଛି ଫ୍ରେଣ୍ଡ। ସେ ଦେଖେ, ବାପାକୁ ଖାଇବାକୁ ଲଗେଇଛି ନା, ଭାତ ଡାଲି ଥଣ୍ଡା ହେଲେ ବାପା ଖାଇବେ ବୋଲିକିରି।
ଆଜି ୱାର୍କ ଫ୍ରମ୍
ମୁଁ ଗାଁକୁ ପଳେଇ।
ଚାଲ ମିଶିକି ଯିବା।
ମୁଁ ଗାଁ ପଳେଇଲେ ତ ବାବା କହୁছে ମୁଁ ରହିବି, ଜାନ ରହିଛେ ନା ଜାନୁ?
କିଏ ତମେ ଗଲେ?
ନା।
ସେ ଯୋଉ ତ କହିଲେ ମିଶିକି ଯିବା, ତମେ ଯୋଉଠି ମୁଁ ସେଇଠି।
ନା, ତମ ବାପାକୁ ରଖିବ, ରଖିପାରିବ କି?
ତାଙ୍କୁ ନେଇ କିଏ ବି ରଖିପାରିବ।
ଏଠି ବାପାକୁ ଥଣ୍ଡା କରିବା ପାଇଁ ବାଣ୍ଟିଲେ ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲାଣି।
ହଁ, ହେଇଗଲାଣି।
ଯ ଡାକ।
ନା, ମୁଁ ପିନ୍ଧିଦି।
ନାଇଁ, ପିନ୍ଧି ପାରିବେ, ପିନ୍ଧିଦେ।
ପିନ୍ଧା।
ବାପାକୁ ଖାଇବାକୁ ନଗେଇଛି, ଥଣ୍ଡା ହେଇଗଲାଣି, ଖାଇପାରିବେନି।
କୋସିସ କର।
ଭଜା ଖାଇବେ ଫ୍ରେଣ୍ଡସ୍, ମାତ୍ର ମୁଁ ପଚାରିକି ଦେବି ତାଙ୍କୁ। ଠିଆ ହଉ ବାପା ଏଇଠି। ବାପାର ଆଜି ଚେକ୍ କରିବା ଫ୍ରେଣ୍ଡସ୍। ବାବୁ, ତମେ ଠିଆ ହେଲା।
ବାପାର ହାଇଟ୍ କେତେ ହବ?
ବାପାର ଆଣୁନ ମସିନ୍ଟା, ମାପିବ। ବାପା ସେଇଠି ଠିଆ ହୁଅ, ବଇକି ଆଉଛି କିରି।
5'9 ହେଇଥିବ।
ନାଇଁ, 5'9 କୁଆଡ଼େ ହବ ଆଁ?
ଆଉ
ବାପାର ହାଇଟ୍ 5.9। ନାତିର ଗୋସେ ନାତିର ଚାଲିଛି। ବାପା ଠିଆ ହେଲା, ସିଧା ହେଇ ଠିଆ ହବ, ନହେଲେ ଜଣା ପଡ଼ିବନି। ହଁ।
ତମେ ଉପରକୁ ଦେଖ ନା, ତମେ ସିଧା ଦେଖ।
ମୋର ଆଉ ଟିକେ ଅଛି ବାପାର। ତାଙ୍କେ ଠିଆ ହେବେ, ଠିଆ ହେବ। ତମେ ସେ ମସିନ୍ଟାକୁ ଧରି ଠିଆ, ମସିନ୍ଟା ଧର ତ, ତାଙ୍କେ ଠିଆ ହେବେ। ହଁ।
ମୁଁ ଧରିଛି।
ବାପା, ତମେ ଦି ଗୋଡ଼ ଦିଅ, ଦି ଆଡ଼ୁ ଦବ। ହଁ, ମଝିରେ ଦି, ହଁ, ସେଇଠି ଗୋଟେ।
ଏଇଠି ଗୋଟେ, ଏଇଠି ଗୋଟେ।
ହଁ, ସେଇଠି ଗୋଟେ, ସେଇଠି, ହଁ, ଦିରେ, ହଁ। ହୁଁ, ଥା ଥା, ମୁଁ ଦେଖିବି, ଥା, ମୁଁ ଦେଖିବି ବାପା।
ଛାଡୁଛି, ଛାଡୁଛି।
50 କେତେ ଅଛି ବାପାର? 60, 61।
ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା।
ବାପା ଠିଆ ହେଇଯା, ଦେଖେଇବ ସିଏ କେତିକି ତମ ବଡି।
କିସ କିସ ବିମାରୀ ହେଲେ ଦେଖାଉଛି ଟିକେ ଟିକେ।
ମୋତେ ପାଣି ଗ୍ଲାସଟେ ଦଉନ।
ବାପା, ଧୀରେ ଧୀରେ କୁହ।
ଧୀରେ ଧୀରେ।
ବଡ଼ ବଡ଼ ଗୁଣ୍ଡା ଖାଉନ ତ।
ନାଇଁ, ଧୀରେ ଧୀରେ ଖାଏ।
नहीं नहीं, ଫ୍ୟାନ୍ ଚାଲୁ କରେ।
ହଁ ବାପା, ଫ୍ୟାନ୍ ଚାଲୁ କର। ତ ଫ୍ରେଣ୍ଡସ୍, ବାପା ଖାଇଲେ ଆଜି। ବାପା ପୁରା ଖାଇ ପକେଇଲେ, ସବୁ ପୋଛିକିରି ଖାଇ ଦେଇଛି ଆଜି ଆଉ ଶୋଇ ପଡ଼ିଲେ। ଆମେ ଯିବୁ ଏବେ ଖାଉବୁ ଆଉ ଜାଣିତ ମୋର କ'ଣ କହୁଛ?
କଟି ପଟଲ ବହୁତ ଟେଷ୍ଟି ନାଉଛି।
ଟେଷ୍ଟି ନା ହେଉଛି। ଫାର୍ଷ୍ଟ ଟାଇମ୍ ଆଣିଲି କଟି ପୋଟଳ ନା ବାବୁ? କିଛି ନାହିଁ, ଖରାଦିନେ ତ ଆମର ସବୁବେଳେ ଦହି ଥାଉଛି। ବାପା ବି ଟିକେ, ବାପା ଯେ ଟିକେ ଦହି ପକେଇ ଦଉଛି, ତାଙ୍କେ ଖାଉନାହାନ୍ତି ଏତେ। କଟି ପୋଟଳ ଆଜି ଭଜା ଟିକେ ଦେଇଥିଲି ଯେ ଟିକେ ଖାଇଲା, ଆଉ ଟିକେ ଫୋପାଡ଼ି ଦେଲି। ତ ଫ୍ରେଣ୍ଡସ୍, ଖାଇଲୁ। ଖାଇସାରିଲା ପରେ ମୁଁ ଟିକେ ଏଡ଼ିଟିଂର କାମ କରୁଥିଲି। ଆଉ ଜାନ ଯାଇଛନ୍ତି, ବାପାକୁ ଝାଡ଼ା ନେଇଛନ୍ତି। ବାପା ଏବେ ଆଉ ବହିପାରୁନାହାନ୍ତି। ବାପା ଝାଡ଼ା ବହିପାରୁନି, ଲୁଙ୍ଗି ଧୋଇ ପାରୁନି କିଛି।
ଏବେ ତାର ଆଣ୍ଠୁ ବି କାଟୁଥିଲା ଯେ ଆମେ ସେଇଠି ଆଗା ସେଇ ଡକ୍ଟର ପାଖକୁ ଯାଇଥିଲୁ ବଦଲାପୁରରେ, ସେଇଠୁ ଔଷଧ ଆଣିଥିଲି। ତମେ ଯେଉଁ ଔଷଧ ଦେଇ ତାର ସେ ଔଷଧ ହେଲେ ସିମିଦିଆର ଆଗା ସେଟା ଆଗା ପଡ଼ିଛି ତାଙ୍କର।
ଏ ବାପୁ ହେଲେ ଯାଇଥିଲା ପରା, ବାପୁର ବି ଆଣ୍ଠୁ କାଟୁଛି ହେଲିରି।
ହଁ, ବାପୁ ବି ତ ଏବେ ଯାଇଥିଲା 3 ଦିନ ତଳେ, ସେଦିନ ଶନିବାର ଦିନ ଫୋନ କଲା ବେଳୁ।
ଆଣ୍ଠୁ କାଟୁଛି ହେଲିରି।
ପ୍ରିୟଙ୍କା ବି ଯାଇଥିଲା, ବାପୁ ବି ଯାଇଥିଲା, ଆଣ୍ଠୁ କାଟୁଛି ହେଲି। ଆଉ ତମେ ଯୋଉଠି ନେଇଥିଲା ସେଇଟା ଏବେ ବଦଲାପୁରରେ ସେଇଟା ଭଲ ହାଡ଼ର ଡକ୍ଟରଟା।
ତ ଫ୍ରେଣ୍ଡସ୍, ବାପାକୁ ଆଜି ସକାଳୁ ପଡ଼ୁ ବହୁତ ହାଲିଆ ହେଇଗଲୁଣୁ ବୁଝେଇ ବୁଝେଇ ଡକ୍ଟର ପାଖକୁ ନେବି ବୋଲି ଯେ ଡକ୍ଟର ପାଖକୁ ଯାଉନି, ଖାଲି ଡକ୍ଟରକୁ ଘରକୁ ଡାକି ଆଣ, ଘରକୁ ଡାକି ଆଣ। ମୁଣ୍ଡ ବହୁତ ଖରାପ କରିଦେଲେଣି ଫ୍ରେଣ୍ଡସ୍। କେତେ ସର୍ଦାରେ ଏତେ ବୁଝଉଛୁ ପୁଅ ବୋହୂ ଯେ ଶୁଣିବା ନାହିଁ, କିସ କହିବି।